କୃଷି ଋଣରେ ମହାଘୋଟାଲା। ଆଖୁ ଚାଷ ପାଇଁ ଋଣ ନେଉଛନ୍ତି ଚାଷୀ, ହେଲେ ଖାଲି ପଡ଼ିଛି ଜମି। ସମବାୟ ବ୍ୟାଙ୍କରୁ 500 କୋଟିରୁ ଊର୍ଦ୍ଧ୍ୱ ଟଙ୍କାର ଋଣ ଦିଆଯାଇଛି। ମାତ୍ର 1%ରୁ ବି କମ୍ ଜମିରେ ହୋଇଛି ଆଖୁ ଚାଷ। କ'ଣ ଭୂତ ଚାଷୀଙ୍କୁ ଦିଆଯାଇଛି କୃଷି ଋଣ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା କଥା, ଯେଉଁ ଜିଲ୍ଲାର ମାଟି ଆଖୁ ଚାଷ ପାଇଁ ଉତ୍କୃଷ୍ଟ ମାଟି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଆଖୁ ଚାଷ ହେଉଥିବାରୁ ଚିନିକଳ ନିର୍ମାଣ କରାଗଲା। 2024 ଓ 25 ଆର୍ଥିକ ବର୍ଷରେ ଜିଲ୍ଲା ସମବାୟ ବ୍ୟାଙ୍କରୁ 500 କୋଟିରୁ ଊର୍ଦ୍ଧ୍ୱ ଟଙ୍କାର ଆଖୁ ଚାଷ ପାଇଁ ଋଣ ଦିଆଯାଇଥିଲା। ହେଲେ କୁଆଡ଼େ ଏହି ଆର୍ଥିକ ବର୍ଷରେ ଜିଲ୍ଲାରେ ଯେତିକି ଚାଷ ଜମି ରହିଛି, ମାତ୍ର ଏକ ଭାଗରୁ କମ୍ ଜମିରେ ଆଖୁ ଚାଷ କରାଯାଇଛି। ଏକଥା ଆମେ ନୁହେଁ, କହିଛି କୃଷି ବିଭାଗ। ତେବେ ଏପଟେ ଯାହା ସୂଚନା ମିଳିଛି କି ନୟାଗଡ଼ ଜିଲ୍ଲାରେ ଚିନିକଳ ବନ୍ଦ ହେବାରୁ ଆଖୁ ଚାଷ ବି ବନ୍ଦ ହୋଇଛି। ଜିଲ୍ଲା ସମବାୟ ବ୍ୟାଙ୍କ ଆଖୁ ଚାଷ ପାଇଁ 500 କୋଟିରୁ ଅଧିକ ଟଙ୍କା ଋଣ ପ୍ରଦାନ କରିଛି। 1 ଏପ୍ରିଲ 2024ରୁ 31 ମାର୍ଚ୍ଚ 2025 ଏକ ଆର୍ଥିକ ବର୍ଷ। ଏକ ବର୍ଷରେ ଖରିଫ ଋତୁ ଓ ରବି ଋତୁରେ ଚାଷୀକୁ ଚାଷ ନିମନ୍ତେ ଋଣ ପ୍ରଦାନ କରାଯାଏ। ଖରିଫ ଋତୁରେ ନୟାଗଡ଼ ଜିଲ୍ଲାରେ 148 ସମବାୟ ସୋସାଇଟିର ଚାଷୀଙ୍କୁ ଆଖୁ ଚାଷ ନିମନ୍ତେ ଋଣ ଦିଆଯାଇଥିଲା। 63,638 ଜଣ ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଛି। ଜିଲ୍ଲା ସମବାୟ ବ୍ୟାଙ୍କ 294 କୋଟି 29 ଲକ୍ଷ 87 ହଜାର ଟଙ୍କା ଋଣ ପ୍ରଦାନ କରିଛି। ସେହିଭଳି ରବି ଋତୁରେ 148ଟି ସୋସାଇଟିରେ 49,153 ହିତାଧିକାରୀଙ୍କୁ 230 କୋଟି 28 ଲକ୍ଷ 48 ହଜାର ଟଙ୍କା ଋଣ ଦିଆଯାଇଛି, ଯାହା ଆରଟିଆଇ ତଥ୍ୟରୁ ସୂଚନା ମିଳିଛି।
ନୟାଗଡ଼ ଜିଲ୍ଲାରେ ଆଖୁ ଆଉ ନାହିଁ। ସୁଗାର ଫ୍ୟାକ୍ଟ୍ରି ଗଲା ଦିନଠାରୁ କୌଣସି ଆଖୁ ଫସଲ ଏଠି ହୁଏ ନାହିଁ। ତେଣୁ ମିଥ୍ୟା ଋଣ ଲଗାଯାଇ ସରକାରଙ୍କ ଠାରୁ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଠାରୁ ଏ ସବସିଡ଼ି ଆଣି ଏବଂ ଇଣ୍ଟରେଷ୍ଟ ସବଭେନ୍ସନ୍ ଆଣି କେବଳ ବ୍ୟାଙ୍କ ନିଜର ପେଟ ପୋଷଣ କରୁଛି, ନଚେତ କୌଣସି ଚାଷୀ ଏଥିରେ ଉପକୃତ ହେଉନାହାନ୍ତି। ଫଲ୍ସ ଋଣ ଦିଆଯାଇ, ପେପର କାଗଜ କଲମ କରାଯାଇ କେବଳ ଋଣ ଦିଆଯାଇଛି। ସରକାରଙ୍କ ଠାରୁ ଠକି ଏମାନେ ନିଜ କର୍ମଚାରୀମାନେ ତାଙ୍କର ଦରମା ନେଉଛନ୍ତି। ବର୍ତ୍ତମାନ ଯାହା ଅବସ୍ଥା, ବ୍ୟାଙ୍କରେ 150 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଇନବାଲାନ୍ସ, ଟଙ୍କା ନାହିଁ, ଭମା ଖାଇଯାଇଛି।
ଶହ ଶହ କୋଟି ଟଙ୍କାର ଚାଷୀ ଆଖୁ ଚାଷ ଋଣ ପାଇଁ ଯୋଗାଇ ଦିଆଯାଇଛି, କିନ୍ତୁ ବାସ୍ତବ ପକ୍ଷେ ଆଖୁ ଚାଷ କରାଯାଉ ନାହିଁ, ଯାହାକି କାଗଜ କଲମରେ ହେଇଛି। ଏବଂ ସରକାର ଦେଉଥିବା ଅର୍ଥ, ସବସିଡ଼ି ଅର୍ଥଟି କେବଳ କାଗଜ କଲମରେ ସୀମିତ ଭିତରେ ରହୁଛି, କିନ୍ତୁ ପ୍ରକୃତ ପକ୍ଷେ କୃଷକଟି ତା'ର ଉପଯୁକ୍ତ ଲାଭ ପାଇପାରୁନି। କୃଷି ବିଭାଗ ସମବାୟ ବିଭାଗ ମାଧ୍ୟମରେ ଏବଂ କୃଷି ବିଭାଗର ଜାତୀୟକରଣ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଆକ୍ଚୁଆଲି କୃଷି ଋଣ ଯୋଗାଉଛନ୍ତି। ଆପଣଙ୍କର ଏଗ୍ରି ସମବାୟ ବିଭାଗ ବ୍ୟାଙ୍କ ହେଉ କି ଜାତୀୟକରଣ ଆପଣଙ୍କର ADB, agriculture state bank, କୃଷି ବ୍ୟାଙ୍କ ହେଉ, ଗ୍ରାମ୍ୟ ବ୍ୟାଙ୍କ ହେଉ, ସମସ୍ତ ବ୍ୟାଙ୍କ ଗୁଡ଼ିକ ଆଖୁ ଚାଷ ପାଇଁ ଋଣ ଯୋଗାଇ ଦିଅନ୍ତି। ସରକାର ନାବାର୍ଡ଼ ତାଙ୍କୁ, ଆମର ସରକାର ଅଛନ୍ତି, ରାଜ୍ୟ ସରକାର, ସେମାନେ ଯେଉଁ ସବସିଡ଼ି ଇଣ୍ଟରେଷ୍ଟ ସବଭେନ୍ସନ୍ ସବୁ ଇନିସିଏଟିଭ୍ଟା ଦିଅନ୍ତି, ସେଇଟା ଆଗା ଯଦି ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମେ ଯାଆନ୍ତା, ତାହେଲେ ଚାଷୀଟା ବେନିଫିଟ୍ ହୁଅନ୍ତା। କିନ୍ତୁ ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଦିଅନ୍ତି ନାହିଁ ଏବଂ ବ୍ୟାଙ୍କ କର୍ମଚାରୀମାନେ ତାକୁ ଆକ୍ଚୁଆଲି ହଡ଼ପ କରନ୍ତି ଏବଂ ତାହା ବର୍ତ୍ତମାନ କ୍ଷୋଭର ବିଷୟ ହେଇଛି।
2024-25ରେ ଆମେ ଯେଉଁ ରବି ଋତୁ ଯେଉଁଟା ଆମେ କହୁଛେ, ସେଥିରେ 684 ହେକ୍ଟର ହେଇଛି। ସାଧାରଣତଃ ଆମର ଯେଉଁ ଦୁଇଟା ଋତୁ ରହୁଛି, ଖରିଫ ଏବଂ ରବି, ଆମର ଏଇ ରବି ଋତୁରେ ହିଁ ଆଖୁ ଚାଷଟା ହୋଇଥାଏ, ଯେଉଁଟାକି ଏଇଟା ପାଖାପାଖି 10 ମାସ 12 ବର୍ଷ ମାସର ଫସଲ। ଆଉ ତାକୁ ଚାଷୀ ଭାଇମାନେ ବିଭିନ୍ନ କିଏ ଗୁଡ଼, ମାନେ ମେନଲି ଯେଉଁ ଯେହେତୁ ସୁଗାର ଫ୍ୟାକ୍ଟ୍ରି ଥିଲା, ବର୍ତ୍ତମାନ ସୁଗାର ଫ୍ୟାକ୍ଟ୍ରି ନାହିଁ, ତାକୁ ମାନେ ଗୁଡ଼ ନିଜେ ତିଆରି କରନ୍ତି କିମ୍ବା ଯେଉଁ ଆଜିକାଲି ଯେଉଁ ଆଖୁ ରସ ବିକ୍ରି କରୁଛନ୍ତି, କ୍ରସର ତାକୁ ମଧ୍ୟ ଦେଇକି ସେମାନେ ବିକ୍ରି କରିକି ଏବେ ଲାଭବାନ ହେଉଛନ୍ତି। ଏଇ ରବି ଋତୁରେ 82,000 ହେକ୍ଟର ଆମର ପ୍ରୋଗ୍ରାମ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ମାନେ ଚାଷ କରିବା ପାଇଁ। ତା ଭିତରୁ ଆମର ଆଖୁ 1250 ହେକ୍ଟର ପ୍ରୋଗ୍ରାମ ଥିଲା। ସେଥିରୁ ଆମର 684 ହଜାର 684 ହେକ୍ଟର ମାନେ ଆଖୁ ଏ ବର୍ଷ ଚାଷ କରାହେଇଛି। ମାନେ ଶତକଡ଼ା ଏକ ଭାଗ ପାଖାପାଖି ଆମର ଆଖୁ ଚାଷ କରାହେଇଛି।
ଜିଲ୍ଲାରେ ଆଖୁ ଚାଷ ଲୋପ ପାଇବାକୁ ବସିଲାଣି।
ଯେତିକି ଜମିରେ ଆଖୁ ଚାଷ କରାଯାଉଛି, ତାହା ଚାଷୀ ଗୁଡ଼ ଆଖୁ ପଣା ବ୍ୟବସାୟ ନିମନ୍ତେ କରୁଛି। ଜିଲ୍ଲାରେ 1,11,958 ହେକ୍ଟର ଚାଷ ଜମି ରହିଛି। 82,000 ହେକ୍ଟର ଜମିରେ ଚାଷ କରାଯାଇଥିଲା। ସେଥିରୁ 684 ହେକ୍ଟର ଜମିରେ ଆଖୁ ଚାଷ କରାଯାଇଥିଲା। ନୟାଗଡ଼ ଜିଲ୍ଲାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନାବାର୍ଡ ମାଧ୍ୟମରେ କେନ୍ଦ୍ର ସମବାୟ ବ୍ୟାଙ୍କରୁ ଚାଷୀଙ୍କୁ ଋଣ ଯୋଗାଇ ଦେଇଛନ୍ତି। ତେବେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି କି କ'ଣ ବ୍ୟାଙ୍କ ଭୂତ ଚାଷୀଙ୍କୁ ଋଣ ପ୍ରଦାନ କରିଛନ୍ତି। ଏପଟେ ଗ୍ରାମାଞ୍ଚଳରେ ଥିବା ସମବାୟ ସୋସାଇଟିର ସେକ୍ରେଟାରୀମାନେ ଲୋନ୍ ଦେଇଥିବା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସେମିତି ତ ମୋତେ ଲାଗୁନି, ମୁଁ ତା ଉପରେ କିଛି କମେଣ୍ଟ କରିବିନି, କାହିଁକିନା ସେଟା ଆମ ପରଭ୍ୟୁରେ ଆସୁନି। Bank is operating independently. Bank OSCB ଏବଂ ନାବାର୍ଡ଼ର ଆସୋସିଏସନରେ ତାଙ୍କର ମାନେ ଟାର୍ଗେଟ୍ ଆଚିଭ୍ କରୁଛନ୍ତି, ଋଣ ଦେଉଛନ୍ତି। ସେଥିରେ ଆମର କିଛି ଡାଇରେକ୍ଟ ଇନଭଲଭମେଣ୍ଟ ତ ନାହିଁ। ସେକ୍ରେଟାରୀ ଯାହା ବି କ୍ରେଡ଼ିଟ୍ ଲିମିଟ୍ ଦେଉଛନ୍ତି ବା ବଢ଼ାଉଛନ୍ତି, ତାକୁ କ୍ରସ୍ ଭେରିଫାଇ କରିବାର ଡ୍ୟୁଟି ତ ବ୍ୟାଙ୍କର, କାହିଁକିନା ବ୍ୟାଙ୍କ ହିଁ ଲୋନ୍ ଦେଉଛି। ଓକେ, ନାଇଁ, ଯେକୌଣସି ଲୋନ୍ ଦେଲେ ବି ମାନେ ସେଇଟା ବ୍ୟାଙ୍କର ପ୍ରେରୋଗେଟିଭ୍, ତାକୁ ଭେରିଫାଇ, କ୍ରସ୍ ଭେରିଫାଇ କରିକି ତାଙ୍କର ଲିମିଟ୍ ସାଙ୍କସନ୍ ବା ଆଉ ଯେକୌଣସି ପ୍ୟାରାଫେନାଲିଆ ଦେଖିକି, ଚେକ୍ କରିକି ତାକୁ ବ୍ୟାଙ୍କ ବାଲା ଯଦି ରିଲିଜ୍ କରିବା କଥା କରିବେ।
ବ୍ୟାଙ୍କର 500 କୋଟି ଟଙ୍କାର ହେରଫେର ତ ମୋ ନଜରରେ ନାହିଁ, କିନ୍ତୁ ଆପଣମାନେ ବୁଝିବା ଦରକାର ଯେ ବ୍ୟାଙ୍କ ଡାଇରେକ୍ଟ ଫାଇନାନ୍ସ କରୁନାହିଁ ଚାଷୀଙ୍କୁ। ବ୍ୟାଙ୍କ ଆମର 148ଟି ସୋସାଇଟି ଅଛି ପ୍ୟାକ୍ସ, ତାକୁ ଆମେ ଦେଉଛୁ। ପ୍ୟାକ୍ସରୁ ଯେଉଁ ଲିମିଟ୍ କ୍ରିଏସନ୍ ହେଉଛି ଚାଷୀମାନଙ୍କ, ପ୍ୟାକ୍ସ ଅଣ୍ଡରରେ ଚାଷୀମାନେ ରହୁଛନ୍ତି। ସେଠି ଲିମିଟ୍ କ୍ରିଏସନ୍ ଯେଉଁ ହେଉଛି, ସେଠି ପ୍ୟାକ୍ସରେ ସେକ୍ରେଟାରୀ ରହିଛନ୍ତି, ସୁପରଭାଇଜର ଆମର ଅଛନ୍ତି, ପ୍ରେସିଡେଣ୍ଟ ରହିଛନ୍ତି, ବାକି ଦୁଇ ଜଣ ଡାଇରେକ୍ଟର ସେ ଫାଇନାଲ୍ କରୁଛନ୍ତି ଯେ କାହାକୁ କେତେ ଲିମିଟ୍ ଦିଆଯିବ ତାଙ୍କ ଜମି ଜମା ଦେଖିକି। ତେଣୁ ତାଙ୍କ ଜମି ଜମା ଦେଖିବା ଦାୟିତ୍ୱ ବ୍ୟାଙ୍କ ପାଖରେ, ଆମର ସେତିକି ମ୍ୟାନ୍ ପାୱାର ନାହିଁ ଯାଇକି ଆମେ ଭେରିଫାଇ କରିବୁ। ତେଣୁ ସେମାନେ ଭେରିଫାଇ କରିକି ବ୍ରାଞ୍ଚକୁ ସେଇଟା ଦେଉଛନ୍ତି। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଲିମିଟ୍ଟା ପ୍ରତି ବ୍ରାଞ୍ଚ, ଆମର ଯେଉଁଠି ନଅଟି ଏଗ୍ରିକଲଚର ବ୍ରାଞ୍ଚ ଅଛି, ସେଠି ସେମାନେ ସବମିଟ୍ କରୁଛନ୍ତି। ବ୍ରାଞ୍ଚ ତାପରେ ସେଇ ସୋସାଇଟିକୁ ହିଁ ଲୋନ୍ ଦେଉଛି। ସେଠୁ ସେମାନେ ଚାଷୀଙ୍କୁ ଅଲଗା ଅଲଗା କରି ସେମାନେ ସେକ୍ରେଟାରୀ ଲେଭେଲରେ, ସେମାନେ ସୋସାଇଟି ଲେଭେଲରେ କରୁଛନ୍ତି। ତେଣୁ 500 କୋଟି ବ୍ୟାଙ୍କ ଯେଉଁ କହୁଛନ୍ତି ଯେ ଲୋନ୍ ଦେଇଛି, ସେଇଟା ମିଥ୍ୟା କଥା। ତେଣୁ ବ୍ୟାଙ୍କ ଲେଭେଲରେ ଏତେ ଟଙ୍କାର ଋଣ ଦିଆଯାଇ ନାହିଁ।
ପ୍ରତିଦିନ ଚାଷୀ ଜୀବନ ହାରିବା ଖବର ଗଣମାଧ୍ୟମରେ ଆସୁଛି। ଋଣ ଭାର ସହି ନପାରି ଚାଷୀମାନେ ଜୀବନ ହାରିବାକୁ ବାଧ୍ୟ ହୋଇଥାନ୍ତି। ହେଲେ ଏପଟେ କିଛି ଲୋକଙ୍କ ପାଇଁ ସମବାୟ ସମିତି ଅଏସ ଆରାମର ମାଧ୍ୟମ ପାଲଟି ଯାଇଛି। ଚାଷୀଙ୍କ ଦୁଃଖ ବୁଝିବାକୁ ଏମାନଙ୍କୁ ସରକାର ଯୋଜନା ସହ ଯୋଡ଼ିଛନ୍ତି। ହେଲେ ଏମାନେ ଦେବା ଜାଗାରେ ନିଜେ ଖାଇବାର ଯୋଜନା କରିଛନ୍ତି, ଯାହାର ଉଚିତ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।